କେନ୍ଦ୍ରାପଡ଼ା ପୌର ନିର୍ବାଚନ ଦିନକୁ ଦିନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ମଧ୍ୟରେ ସେତେ ତୀବ୍ରତା ବଢ଼ୁଛି। ଆଜି କେନ୍ଦ୍ରାପଡ଼ା ପୌରପାଳିକା ଚେୟାରମ୍ୟାନ୍ ପ୍ରାର୍ଥିନୀ ସରିତା ସାହୁଙ୍କ 14 ନମ୍ବର ୱାର୍ଡରେ ମାରାଥନ ପ୍ରଚାର ଦେଖିବାକୁ ମିଳୁଛି। ଏହି ପ୍ରଚାରରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ରଞ୍ଜିତ ସାହୁ, 14 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ଆକବରୀ ଖାତୁନ, ଶେଖ ଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶ୍ରୀମତୀ ସାହୁ 14 ନମ୍ବର ୱାର୍ଡରେ ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଶ୍ରୀମତୀ ସରିତା ସାହୁ ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ରାଜନୀତିରେ ରଣାଙ୍ଗନାରେ ସେ ପ୍ରଥମ ଥର ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ସ୍ୱାମୀ ଶ୍ରୀ ରଞ୍ଜିତ ସାହୁ ରାଜନୀତିରେ ଜଣେ ଅଭିଜ୍ଞ ପରିପକ୍ୱ ବ୍ୟକ୍ତିତ୍ୱ ହୋଇଥିବା ବେଳେ ଧର୍ମପତ୍ନୀ ସରିତା ସାହୁ ପୁରା ନୂଆ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ, ବିଜେଡ଼ି ଦଳ ତରଫରୁ ମୋତେ ପୌରପାଳିକାର ନଗରପାଳିକା ଭାବେ ଚୟନ କରିଛନ୍ତି ନବୀନ ସାର୍। କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ମୁଁ ଆଗେଇକି ଆସିଛି।
ହେଲେ ରାଜନୀତିକୁ ଅତି ନିକଟରୁ ଦେଖିଥିବା ସରିତାଙ୍କୁ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ଯାହା ଦେଖିବାକୁ ମିଳିଛି। କାରଣ ସେ ଜଣେ ଦକ୍ଷ ନାରୀ ଓ ପିଲାଟି ଦିନୁ ଅତି ପାଖରୁ ବାପା ଅଜା ରାଜନୀତି କରୁଥିବାର ଦେଖୁଛନ୍ତି। ତେଣୁ କିପରି ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେବେ ଆଉ ସେମାନଙ୍କ ସେବା କରିବେ ଏବଂ ନିଜ ସହରର ବିକାଶ କରିବା, ତାହା ଶ୍ରୀମତୀ ସାହୁଙ୍କୁ ବେଶ ଭଲ ଭାବରେ ଜଣା। ଖାଲି ଦେଖିବା ବାକି ରହିଲା ଆସନ୍ତା ମାର୍ଚ୍ଚ 24କୁ କିପରି ବିଜୟୀ ମୁକୁଟ ପିନ୍ଧୁଛନ୍ତି ଶ୍ରୀମତୀ ସରିତା ସାହୁ।
ନବୀନ ବାବୁ ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ମୁଦ୍ଦାକୁ ନେଇ ଆମେ ଆଜିର ଏଇ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛୁ। ଆମର ପ୍ରାର୍ଥୀ ଆମର ସରିତା ସାହୁ ମହୋଦୟ, ମୋର ସାନ ଭଉଣୀ, ଏବଂ 21ଟି ୱାର୍ଡ଼ରେ ଅନ୍ୟାନ୍ୟ ଭାଇମାନଙ୍କୁ ଠିଆ କରାଯାଇଛି। ସମସ୍ତେ ନବୀନ ବାବୁଙ୍କର ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ୁଛନ୍ତି, ଲଢ଼ିବେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।